ମତେ ଏତିକି ଶିଖାଅ ସାଇଁ ହେ, ମୋର ଧନ ଜନ ଲୋଡ଼ା ନାହିଁ ହେ।
ମୋର ଧନ ଜନ ନାଇଁ ରେ।
ହଉ ପିଲାମାନେ, ବସ। ଦେଖି ନିଜ ନିଜର ଖାତା ବହି ବାହାର କଲ। ଆଚ୍ଛା ପିଲାମାନେ, କାଲି ଯାହା ସବୁ ପାଠ ଦିଆ ହେଇଥିଲା ସବୁ ନିଜ ନିଜର କରିକି ଆଣିକି ଆସିଛ? ଦେଖି ତୋ ଖାତା ଆଣିକି ଆସିଲୁ। ହଁ, ଗୁଡ ବୟ। ଏକ ଦେଖି ତୋ ଖାତା ଆଣିଲୁ। ଯା ବସ ଯା। ଆରେ, ବହିଟା କଣ ଆଣିକି ଆସିଲୁ, ତୋ ଖାତା କାହିଁ?
ବାବା, ପାଠ ପଢିନି।
ପାଠ କରିନୁ? ଦୁଷ୍ଟ ଦୁଷ୍ଟ, ଯା, ଯା ବହି, ଯା। ମୋ ପୁଅ ବୋଲି ତୋତେ ଛାଡ଼ିଦେବି ନା କଣ? ପାଠରେ ଏପଟ ସେପଟ ନାହିଁ, ମାରିକି ପିଠୁ ଛାଲ ଉତାରି ଦେବି। ଦି ଯା, ନିଜ ନିଜ ପାଠ କର। ଆରେ।
ସାର୍, ନମସ୍କାର।
ନମସ୍କାର ଆଜ୍ଞା, ଆପଣ?
ମୋ ପୁଅ ସୁରଜ ବିଷୟରେ ଟିକେ କଥା ହେବାକୁ ଆସିଥିଲି।
ଆରେ, ସିଏ ସମସ୍ତଙ୍କଠୁ ଭଲ ପାଠ ପଢୁଛି, ଆଉ ତା ବିଷୟରେ କଣ କଥା ହେବେ?
ଆପଣ ତ ଆମ ଘର ପରିସ୍ଥିତି ବିଷୟରେ ଜାଣିଛନ୍ତି। ପୂର୍ବ ମାସର ପଇସାଟା ଦେଇପାରିନଥିଲି, ଆଉ ଏଇ ମାସର ପଇସା।
ଆରେ, ଆପଣ ସେଥିପାଇଁ ଜମା ଚିନ୍ତା କରନ୍ତୁନି। ମୁଁ ଏଠି ସବୁ ପିଲାଙ୍କୁ ମୋ ନିଜ ପିଲା ଭଳି ଦେଖେ। ଆପଣଙ୍କର ଯେତେବେଳେ ବି ପଇସା ସୁବିଧା ହବ, ସେତେବେଳେ ଆପଣ ଆଣିକି ଦେବେ। ଶୁଣନ୍ତୁ ଆଜ୍ଞା, ମୋ କର୍ତ୍ତବ୍ୟ ହେଲା ଶିକ୍ଷାଦାନ କରିବା, ଆଉ ଭଗବାନଙ୍କ କୃପାରୁ ମୁଁ ବହୁତ ଖୁସିରେ ଅଛି। ଆରେ ପିଲାମାନେ, ତମର ସବୁ ଛୁଟି ହେଲା, ଯାଅ। କାଲି ଠିକ ସମୟରେ ସମସ୍ତେ ଆସି ପହଞ୍ଚିଯିବ, ହେଲା? ଯା। ହଉ ପୁଅ, ହେଲା, ଚାଲ। ଆରେ ବାବାରେ, କାଲି ତତେ ଯୋଉ ମୁଁ ମେଡିସିନ ପାଇଁ କହିଥିଲି, ଆଣିଲୁ?
କୋଉ ମେଡିସିନ?
କୋଉ ମେଡିସିନ? ଆରେ, ତତେ ବା କାଲି 500 ଟଙ୍କା ଦେଇଥିଲି ମେଡିସିନ ପାଇଁ।
ଓ, ସେଇ 500 ଟଙ୍କା? ସେଇ 500 ଟଙ୍କା ମୋ ସାଙ୍ଗମାନଙ୍କ ସହିତ ଉଡେଇ ଦେଇଛି ବା। ତମେ ଗୋଟେ କାମ କର, ମତେ ଆଉ ଗୋଟେ 500 ଟଙ୍କା ଦେଇଦିଅ, ମୁଁ ଆଜି ଯାଇକି ମେଡିସିନ ଆଣିଦେବି ଆଉ।
ଆରେ, ମୋ ପାଖରେ ଆଉ ପଇସା କୋଉଠୁ ଆସିବ? ଯାହା ତ ଅଳ୍ପ ବହୁତ ସଞ୍ଚୟ କରି ରଖିଥିଲି। ତୁ ଖର୍ଚ୍ଚ ପାଣି ମାଗିଲେ ମାନେ ତତେ କିଛି ନା କିଛି ଦିଏ। ଶେଷରେ ତୁ ମୋ ମେଡିସିନ ପଇସାରେ।
ଏ, ବନ୍ଦ କର ତମ ସେ ନାଟକ। ପିଲାମାନଙ୍କୁ ମାଗଣା ପଡିକି ଆଜି ତମର ଏଇ ଅବସ୍ଥା। ନିଜ ପୁଅକୁ ହାତ ଖର୍ଚ୍ଚ ଦେବା ପାଇଁ ତମ ପାଖରେ ପଇସା ନାହିଁ, ଆଉ ତମକୁ ବାପା ବୋଲି କହିବାକୁ ଲାଜ ଲାଗୁଛି।
ସୁନୀଲ!
ବଳ ବୟସ ଥିଲାବେଳେ ପିଲାଙ୍କୁ ମାଗଣାରେ ପଢେଇ ପ୍ରହସନ କରୁଥିଲ, ଏବେ କାଶି କାଶି ମର।
ସୁନୀଲ, ଏ ପୁଅ, ଓରେ, ପାଣି ଟିକେ ଆଣିବୁ? ପାଣି ଟିକେ ଆଣିବେ।
ଏଇ ନିଅ। ଏଇଥର ମିଶିକି 10 ଥର ହେଲାଣି, ମୁଁ ଆଉ ପାଣି ଆଣିପାରିବିନି। ଘରେ ଟିକେ ଶାନ୍ତିରେ ବସେଇ ଉଠେଇ ଦଉନ।
ଆରେ ପୁଅ, କାହିଁ ମୋ ଉପରେ ଏମିତି ରାଗୁଛୁ ରେ? ମୋର ତୋ ଛଡା ଆଉ କିଏ ଅଛି କହିଲୁ? ମତେ ଟିକେ ବଡ ମେଡିକାଲ ନେଇଯାଆନ୍ତୁନି? ମୁଁ ସେଠିକି ଗଲେ ଜଲ୍ଦି ଭଲ ହେଇଯିବି।
ଓହୋ, ପୁଳେ ଟଙ୍କା ପଇସା ରଖିଯାଇଛ ତ ତମକୁ ମୁଁ ବଡ ମେଡିକାଲ ନେଇକି ଯିବି। ଖାଲି ବଡ ମେଡିକାଲ ଏଣ୍ଟ୍ରି କରିବା ପାଇଁ ତମ ପାଖରେ ଟଙ୍କାଟେ ବୋଲି ନାହିଁ। କହିଲେ କଣ ମେଡିକାଲ ନେଇକି ଯା।
ପୁଅ, ଛାତି ଭିତରଟା କଣ ହେଇଯାଉଛି ରେ। ଟିକେ ମେଡିକାଲ ନେଇଯା।
ନା, ଆଉ ହବନି।
ଆରେ ବାବା, ବ୍ୟାଗ ପତ୍ର ଧରି କୁଆଡେ ଯାଉଛୁ? ମତେ ଟିକେ ମେଡିକାଲ ନେଇଯା ରେ।
ତମେ ମୋ ପାଇଁ ଯୋଉ ରାଜଉଆସ କରିଦେଇଛ, ମୁଁ ସେଇଠିକି ଯାଉଛି। ମାନେ ମୁଁ ସବୁଦିନ ପାଇଁ ଘର ଛାଡି ଯାଉଛି।
ବାବାଟାରେ, ଏଭଳିଆ ପାଗଳ ହେଇ ଜମା କର ନା ରେ। ମତେ ଏଭଳିଆ ଅବସ୍ଥାରେ ଜମା ଛାଡିକି କୁଆଡେ ଯା ନା ରେ। ମତେ ଟିକେ ମେଡିକାଲ ନେଇଯା ପୁଅ।
ଆଉ ଶୁଣ ବାପା, ତମେ ଯୋଉ ମାଗଣାରେ ଯୋଉ ଶିକ୍ଷାଦାନ କରୁଥିଲ ତାର ଫଳ ଭୋଗୁଥାଅ। ଆଉ ଗୋଟେ କଥା ମନେ ରଖ, ତମେ ମଲ କି ଗଲ, ମୋ ସେଥିରେ ଯାଏସ କିଛି ନାହିଁ।
ପୁଅ, ଏ ପୁଅ। ହେ ଭଗବାନ, ମୋ ପୁଅ ଠିକ କଥା କହିଲା। ମାଗଣା ଶିକ୍ଷା ଦାନ କରିବାର ମୁଁ ଆଜି ଠିକ ଫଳ ଭୋଗୁଛି। ନା, ଆଉ ଏଇ ଯନ୍ତ୍ରଣା ସହି ହଉନି। ମାଗଣା ଶିକ୍ଷାଦାନ କରି ତା ଉଚିତ ଫଳ ମୁଁ ପାଇଗଲି। ମୁଁ ଯାଉଛି ରାସ୍ତା କଡ଼ରେ କୋଉଠି ହାତ ପତେଇବି, ନହେଲେ କାହାକୁ ଭିକ ମାଗି ନିଜ ଚିକିତ୍ସା ନିଜେ କରିବି। ଆରେ ତମେମାନେ କିଏ?
ସାର୍, ମତେ ଚିହ୍ନି ପାରୁନାହାନ୍ତି? ମୁଁ ସୁରଜ।
ସୁରଜ? ଆରେ ବାବା, ସୁରଜ!
ସାର୍, ମୁଁ ଗୌରବ।
ଆରେ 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 ଆରେ, ହଁ, ହେଲା ହେଲା ହେଲା। ଆଉ ତମମାନେ କଣ ହଠାତ୍ ଏମିତି ପଳେଇ ଆସିଲ?
ସାର୍, ଆପଣ ତ ଜାଣିଛନ୍ତି ମୁଁ ବାହାରେ ରହି ମେଡିକାଲ ଡିଗ୍ରୀ ପାଇଁ ପଢାପଢି କରୁଛି। ଏଇ 2 ଦିନ ହେଲା ମୋର କଟକ ବଡ ମେଡିକାଲରେ ପୋଷ୍ଟିଂ ହେଇଛି, ଆଉ ମୁଁ ଓଡ଼ିଶା ଆସି ପ୍ରଥମେ ଆପଣଙ୍କୁ ଦେଖାକଲି।
ଯା ହଉ, ଶୁଣିକି ବହୁତ ଖୁସି ଲାଗିଲା ରେ। ଆଉ ତୋର ବାବା କଣ ଚାଲିଛି ଏବେ?
ମୁଁ ଗୋଟେ IT କମ୍ପାନୀରେ ମ୍ୟାନେଜର ଅଛି।
ଆଚ୍ଛା, ହଁ
ସାର୍, ଆମେ ଶୁଣିବାକୁ ପାଇଲୁ ଆପଣଙ୍କ ଦେହ କାଳେ ବହୁତ ସିରିୟସ୍ ଅଛି, ସେଥିପାଇଁ ତୁରନ୍ତ ଆପଣଙ୍କ ପାଖକୁ ଆସିଲୁ। ଆଉ ଗୋଟେ ଭଲ କଥା ଜାଣିଛନ୍ତି? ଆଜି ହେଉଛି ପବିତ୍ର ଗୁରୁ ଦିବସ।
ହଁ।
ଆସନ୍ତୁ ମୋ ସହ, ଆଜି ଆମେ ମେଡିକାଲ ଯିବା।
ଆରେ ନାଇଁ ରେ ବାବା, ମୋର ସେମିତି କିଛି ହେଇନି। ମୋ ପାଇଁ ତମେ ଜମା ଚିନ୍ତା କରନି।
ସାର୍, ଆପଣ ପରା ଆମକୁ ନିଜ ପୁଅ ଭଳିଆ ଭାବୁଥିଲେ, ଆଉ ଆମ ଆଗରେ ନିଜ ଦେହ କଥା ଲୁଚଉଛନ୍ତି। ଆପଣଙ୍କଠୁ ମାଗଣା ପାଠ ପଢି ମୁଁ ଆଜି ଏତେ ବଡ଼ ଚାକିରି ପାଇଛି। ଯଦି ଏଇ ଚାକିରିରେ ମୁଁ ଆପଣଙ୍କର ଟିକେ ଉପକାର ନ କରିପାରିବି, ତାହେଲେ ଚାକିରି ପାଇ ଲାଭ କ'ଣ? ଆଜି ସାର୍ ଯେମିତି ବି ହଉ ମୁଁ ଆପଣଙ୍କୁ ମେଡିକାଲ ନେଇକି ଯିବି।
ବା ଭଗବାନ ବା, ଆଜି ସିନା ମୋ ନିଜ ପୁଅ ମତେ ପର କରି ପଳେଇଲା, ହେଲେ ତମମାନେ ଆଜି ପ୍ରମାଣ କରିଦେଲ ମୋ ଶିକ୍ଷାଦାନ ବ୍ୟର୍ଥ ଯାଇନି।
ସାର୍, ମତେ ଲାଗୁଛି ଆପଣଙ୍କ ଦେହ ବହୁତ ସିରିୟସ୍ ଅଛି, ଆପଣ ଏବେ ମୋ ସହ ମେଡିକାଲ ଚାଲନ୍ତୁ।
ଆରେ ହଁ, ମୁଁ ମେଡିକାଲ ଯିବି, ତମମାନଙ୍କ ସାଙ୍ଗରେ ହିଁ ଯିବି। ଏ ସମାଜ, ଏ ଦୁନିଆ ଲୋକମାନେ ଶୁଣ, ମୋ ଶିକ୍ଷାଦାନ ବ୍ୟର୍ଥ ଯାଇନି। ଏ ଦୁନିଆର ପ୍ରତ୍ୟେକଟି ଶିକ୍ଷକମାନେ ନିଜ ହାତରେ ମଣିଷ ଗଢ଼ନ୍ତି, ଆଉ ଠିକ ଯେମିତି ଆଜି ମୋ ଛାତ୍ରମାନେ ପ୍ରମାଣ କରିଦେଲେ। ହଁ, ମୁଁ ମେଡିକାଲ ଯିବି, ମୋ ଛାତ୍ରମାନଙ୍କ ସହ ଯିବି, ଆଉ ମୁଁ ନିଶ୍ଚୟ ଭଲ ହେଇକି ଆସିବି।
ସାର୍, ସାର୍, ଆପଣଙ୍କର କ'ଣ ହେଲା? ସାର୍, ଆପଣଙ୍କର କିଛି ହବନି ସାର୍, ଆମେ ମେଡିକାଲ ନେଇଯିବୁ ସାର୍ ଆପଣଙ୍କୁ। ସାର୍,